ସାର୍, ନିହାତି ଭାବରେ ଆପଣ ଏଗ୍ ଫ୍ରିଜିଂ ବିଷୟରେ କହୁଥିଲେ, ତ I M curious. ଏବେ ବହୁତ ଟ୍ରେଣ୍ଡରେ ଅଛି ଏଗ୍ ଫ୍ରିଜିଂ। ଆମେ ବହୁତ ସେଲିବ୍ରିଟିଜ୍କୁ ବି ଦେଖିଛୁ, ସେମାନେ ତାଙ୍କ ଏଗ୍ ଫ୍ରିଜ୍ କରୁଛନ୍ତି। ତ ଏଇ ଏଗ୍ ଫ୍ରିଜିଂ ପ୍ରୋସିଜରଟା କ'ଣ ଆଉ କାହାକୁ ଆବଶ୍ୟକତା ରହିଛି?
ମ୍ୟାଡ଼ାମ୍ ଦେଖନ୍ତୁ, this egg freezing not for celebrity, it is for everyone, those who are all working women, ଯେଉଁମାନେ ନିଜକୁ ଏମ୍ପାୱାର୍ଡ଼ କରିବାକୁ ଚାହୁଁଛନ୍ତି। This is for everyone. ତ it is option for they can consider. କେତେବେଳେ ସେମାନେ କରିପାରିବେ, ସେଇଟା ମୁଁ ତା'ର ସିଚୁଏସନ୍ ମାନେ କହୁଛି। ଫର୍ ଏକ୍ଜାମ୍ପଲ୍, ଆପଣମାନଙ୍କର ବୟସ ଆପଣଙ୍କ ଆରାଉଣ୍ଡ 22-23 ବର୍ଷ ହେଇଛି ଆଉ ଆପଣ ଚାହୁଁଛନ୍ତି କି ମୁଁ ଏବେ ଟିକେ କେରିୟରରେ ଫୋକସ୍ କରିବାକୁ ଚାହୁଁଛି କି ଜବ୍ରେ କି ମାନେ ଟିକେ ଫାଇନାନ୍ସିଆଲି ସେଟେଲ୍ ହେବାକୁ ଚାହୁଁଛି, ତାପରେ ମୁଁ ନିଜର ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଛି। ତ ସେ କେସେସ୍ରେ କ'ଣ ହୁଏ, ବହୁତ ଜଣ ଟିକେ ଆଜିକାଲି ସମସ୍ତେ କେରିୟର ଓରିଏଣ୍ଟେଡ଼ ଜାଣି ଦେଖୁଥିବେ, ସମସ୍ତେ both husband wife both are working. ତ ସେଇ କେସେସ୍ରେ ଏଇଟା ହେଉଛି ଏଗ୍ ଫ୍ରିଜିଂର ରୋଲ୍ ଅଛି। ତ ସେଥିରେ କ'ଣ ହେବ, ମନେକର ଗୋଟେ ଜିନିଷ ତା ଆଗରୁ ଆପଣ ବୁଝିବାକୁ ପଡ଼ିବ, ଯେତେବେଳେ ଗୋଟେ ମାନେ ଝିଅର କି ମାଆର ବୟସ ବଢ଼ିଯାଏ, ଏଗ୍ କ୍ୱାଲିଟି ଖରାପ ହେଇଯାଏ। ମାନେ ଯେତେବେଳେ ମାନେ ବେଷ୍ଟ ଏଗ୍ କ୍ୱାଲିଟି ରହେ 20ରୁ 30 ବର୍ଷରେ ବେଷ୍ଟ ଏଗ୍ କ୍ୱାଲିଟି, 30ରୁ 35 ହେଇଗଲେ ପୁଣି କମିବା ଷ୍ଟାର୍ଟ ହେଇଯିବ। 35+ ହେଇଗଲେ ଆହୁରି କମିଯାଏ। 40+ ହେଇଗଲେ ତ ପୁରା ତାମାନେ ଏଗ୍ ପୁରା ଆମ ପାଖରେ ସରିଯାଏ ବୋଲି କହେ। ତାକୁ ଆମେ AMH ବା AFC test କଲେ ଦେଖିବୁ ଆପଣ ବହୁତ ଲୋ ଭ୍ୟାଲୁ ଆସେ। ଆଉ ଯେତେବେଳେ 45 ଆରାଉଣ୍ଡ ହେଇଗଲେ ମେନ୍ସ ହିଁ ବନ୍ଦ ହେଇଯାଏ, ତାକୁ ମେନୋପଜ୍ ବୋଲି କୁହାଯାଏ। କାହିଁକି ମେନ୍ସ ବନ୍ଦ ହେଲା? କାହିଁକିନା ଏଗ୍ ସରିଗଲା। ତ ସେଥିପାଇଁ ଭଗବାନ ଗୋଟେ ମାଆର ଶରୀର ଏମିତି ତିଆରି କରିଛନ୍ତି, ଯେତେବେଳେ 40-45 ହେଇଗଲେ ସବୁ ଏଗ୍ ସରିଯାଏ। ତ ଯେତେବେଳେ ବୟସ ବଢ଼ିଲେ ଏଥିରୁ ଜାଣିପାରିଲେ କି ଆପଣ ଏଗ୍ କ୍ୱାଲିଟି ଖରାପ ହେଇଯାଉଛି। ତ ଯେତେବେଳେ ଆପଣ ୟଙ୍ଗ ଅଛନ୍ତି, ସେଇ ଟାଇମ୍ରେ ମୁଁ ସବୁବେଳେ ସେଥିପାଇଁ ରେକମେଣ୍ଡ କରେ, ଯେତେବେଳେ ଆପଣ ବୟସ 21-30 ବର୍ଷ ଭିତରେ ହେଉଛି, ପ୍ରଥମେ ଆପଣଙ୍କ ଫାଷ୍ଟ ପ୍ରେଗନେନ୍ସି ପ୍ଲାନ୍ କରିଦିଅନ୍ତୁ। That is the best time. ଯଦି ଆପଣଙ୍କ କେରିୟର ପାଇଁ ଯଦି କରିପାରୁନାହାନ୍ତି କି ଅଦର କିଛି ଅସୁବିଧା ଅଛି କରିପାରୁନାହାନ୍ତି, ଏଗ୍ ଫ୍ରିଜିଂ is option. ଆପଣମାନଙ୍କ ଯେତେବେଳେ ବୟସ ସେଇ 25 ବର୍ଷ ଅଛି, ଆପଣଙ୍କର ଏଗ୍ ଫ୍ରିଜ୍ କରିଦେଲେ, ତାପରେ ଆପଣଙ୍କର 5 ବର୍ଷ ପରେ ଯେତେବେଳେ ଆପଣ ସେଟେଲ୍ ହେଇଗଲେ 30 ପ୍ଲସ୍ରେ, ସେତେବେଳେ ମୁଁ ଚାହିଁଲେ ଏବେ ଆମେ ଫ୍ୟାମିଲି ପ୍ଲାନିଂ କରିପାରିବୁ, ଛୁଆ ପିଲା ପାଇଁ ପ୍ଲାନ୍ କରିବୁ। ସେହି ଏଗ୍କୁ ନେଇକରି ମୁଁ କ'ଣ କରେ, ହଜବେଣ୍ଡଙ୍କ ସ୍ପର୍ମକୁ ଫର୍ଟିଲାଇଜ୍ କରିକିରି ଏମ୍ବ୍ରିଓ ତିଆରି କରେ ଆଉ ସେଇ ଏମ୍ବ୍ରିଓକୁ ନେଇକରି ମୁଁ ତାଙ୍କ ଗର୍ଭାଶୟ ଭିତରେ ତାଙ୍କୁ ଟ୍ରାନ୍ସଫର୍ କରିଦିଏ। ତ ଏଥିରେ ଆପଣ ଜାଣେ ତାଙ୍କ ବୟସ ନୋ ଡାଉଟ୍ 30+ ଅଛି, କିନ୍ତୁ ଏଗ୍ କେଉଁ ଏଜ୍ର ଅଛି? 25। ନା ବେଷ୍ଟ ଯେଉଁଟା ସେଇ ଟାଇମ୍ର ଯେଉଁ ବେଷ୍ଟ ଏଗ୍ ଥିଲା, ସେ ଏଗ୍କୁ ନେଇକରି ଆମେ କରିପାରିଲେ, ସେଥିରେ ଏଗ୍ଟା ଆଉ କମ୍ପ୍ରମାଇଜ୍ ହେଲାନି। ତ that is called social egg freezing, ଯେଉଁଟା ଆପଣଙ୍କର not only ମୁଁ ତ କ୍ୟାନ୍ସର ପେସେଣ୍ଟ ସବୁକୁ ଏଗ୍ ଫ୍ରିଜିଂ କରିବା ପାଇଁ କହେ ଫର୍ଟିଲିଟି ପ୍ରିଜର୍ଭେସନ୍ ପାଇଁ, କିନ୍ତୁ ସୋସିଆଲ୍ ଏଗ୍ ଫ୍ରିଜିଂରେ ଆପଣ କ'ଣ କରିପାରିବେ, ଯେଉଁମାନେ କ୍ୟାନ୍ସର ପେସେଣ୍ଟ ବି ନୁହନ୍ତି, କିନ୍ତୁ ଯେଉଁମାନେ ଟିକେ କେରିୟର ପାଇଁ ଫୋକସ୍ ଅଛନ୍ତି, କିନ୍ତୁ ପରେ ଭାବୁଛନ୍ତି କି ମୁଁ ଲେଟ୍ ହେଇଗଲେ ମୋ ଏଗ୍ କ୍ୱାଲିଟି ଖରାପ ହେଇଯିବ, ମୁଁ ଆଗରୁ ଏକା ତାକୁ ସଞ୍ଚୟ କରି ରଖିଦିଏ। ତ ସେମ୍ କନସେପ୍ଟ ଓନ୍ଲି।